235 ମିଲିୟନ ଅର୍ଥାତ୍ 23 କୋଟି 50 ଲକ୍ଷ ଟ୍ୱିଟର ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହୋଇଛି। ହ୍ୟାକରମାନେ ଟ୍ୱିଟର ୟୁଜର୍ସଙ୍କ ମେଲ୍ ଆଇଡି ହ୍ୟାକ୍ କରିନେବା ସହିତ ଏହାକୁ ଅନଲାଇନ୍ ହ୍ୟାକିଂ ଫୋରମରେ ପକାଇଥିବା ଦେଖିବାକୁ ମିଳିଛି। ଯେଉଁମାନେ ଟ୍ୱିଟରରେ ସରକାର ବା ପାୱାରଫୁଲ୍ ବ୍ୟକ୍ତିଙ୍କୁ ସମାଲୋଚନା କରୁଥିଲେ, ସେଭଳି ୟୁଜର୍ସଙ୍କ ପ୍ରତି ଭୟ ବଢ଼ିଛି। ହ୍ୟାକରମାନେ ଇମେଲର ପାସୱାର୍ଡ ପରିବର୍ତ୍ତନ କରି ଟ୍ୱିଟର ଆକାଉଣ୍ଟକୁ ନିୟନ୍ତ୍ରଣ କରିପାରିବେ। ଆଉ ବିଶେଷ କରି ଯେଉଁମାନେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ସୁରକ୍ଷା ଆକ୍ଟିଭେଟ୍ କରିନଥିବେ, ସେମାନଙ୍କ ଆକାଉଣ୍ଟକୁ ହ୍ୟାକରମାନେ ସହଜରେ ନିୟନ୍ତ୍ରଣକୁ ନେଇପାରିବେ। ୟୁଜର୍ସମାନଙ୍କ ତଥ୍ୟକୁ ହ୍ୟାକର, ରାଜନୈତିକ ବ୍ୟକ୍ତି ଏବଂ ପାୱାରଫୁଲ୍ ବ୍ୟକ୍ତିମାନେ ବ୍ୟବହାର କରି ସେମାନଙ୍କୁ କ୍ଷତି ପହଞ୍ଚାଇବାର ବି ଆଶଙ୍କା ରହିଛି। ଏହା ପୂର୍ବରୁ ଗତ ଜୁଲାଇ ମାସରେ 50 ଲକ୍ଷରୁ ଅଧିକ ଟ୍ୱିଟର ୟୁଜର୍ସଙ୍କ ମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ହ୍ୟାକରମାନେ ବିକ୍ରି କରିଥିଲେ। ପ୍ରାୟ 235 ମିଲିୟନ ଅର୍ଥାତ୍ 23 କୋଟି 50 ଲକ୍ଷ ଟ୍ୱିଟର ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହୋଇଛି। ହ୍ୟାକରମାନେ ଟ୍ୱିଟର ୟୁଜର୍ସଙ୍କ ମେଲ୍ ଆଇଡି ହ୍ୟାକ୍ କରିନେବା ସହିତ ଏହାକୁ ଅନଲାଇନ୍ ହ୍ୟାକିଂ ଫୋରମରେ ପକାଇଥିବା ଦେଖିବାକୁ ମିଳିଛି। ଯେଉଁମାନେ ଟ୍ୱିଟରରେ ସରକାର ବା ପାୱାରଫୁଲ୍ ବ୍ୟକ୍ତିଙ୍କୁ ସମାଲୋଚନା କରୁଥିଲେ, ସେଭଳି ୟୁଜର୍ସଙ୍କ ପ୍ରତି ଭୟ ବଢ଼ିଛି। ହ୍ୟାକରମାନେ ଇମେଲର ପାସୱାର୍ଡ ପରିବର୍ତ୍ତନ କରି ଟ୍ୱିଟର ଆକାଉଣ୍ଟକୁ ନିୟନ୍ତ୍ରଣ କରିପାରିବେ। ଆଉ ବିଶେଷ କରି ଯେଉଁମାନେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ସୁରକ୍ଷା ଆକ୍ଟିଭେଟ୍ କରିନଥିବେ, ସେମାନଙ୍କ ଆକାଉଣ୍ଟକୁ ହ୍ୟାକରମାନେ ସହଜରେ ନିୟନ୍ତ୍ରଣକୁ ନେଇପାରିବେ। ୟୁଜର୍ସମାନଙ୍କ ତଥ୍ୟକୁ ହ୍ୟାକର, ରାଜନୈତିକ ବ୍ୟକ୍ତି ଏବଂ ପାୱାରଫୁଲ୍ ବ୍ୟକ୍ତିମାନେ ବ୍ୟବହାର କରି ସେମାନଙ୍କୁ କ୍ଷତି ପହଞ୍ଚାଇବାର ବି ଆଶଙ୍କା ରହିଛି। ଏହା ପୂର୍ବରୁ ଗତ ଜୁଲାଇ ମାସରେ 50 ଲକ୍ଷରୁ ଅଧିକ ଟ୍ୱିଟର ୟୁଜର୍ସଙ୍କ ମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ହ୍ୟାକରମାନେ ବିକ୍ରି କରିଥିଲେ।